ବିଧିବଦ୍ଧ ଭାବରେ ଦାୟିତ୍ୱ ନେଇଛନ୍ତି ନେପାଳର ଅନ୍ତରୀଣ ପ୍ରଧାନମନ୍ତ୍ରୀ ସୁଶୀଳା କାର୍କି। ସିଂହ ଦରବାରରେ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ନେପାଳରେ ଜାରି ରହିଥିବା ଅସ୍ଥିରତା ଏବଂ ବିରୋଧୀଙ୍କ ସମାଲୋଚନା ମଧ୍ୟରେ ସେ ଗୁରୁ ଦାୟିତ୍ୱ ବହନ କରିଛନ୍ତି। ଗୃହ ମନ୍ତ୍ରାଳୟ ଅଧୀନରେ ଥିବା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସେ ଦାୟିତ୍ୱ ନେଇଛନ୍ତି। ଦାୟିତ୍ବ ନେବା ପରେ ସେ ମୁଖ୍ୟ ସଚିବ ଏବଂ ସମସ୍ତ ମନ୍ତ୍ରାଳୟର ସଚିବମାନଙ୍କ ସହିତ ବୈଠକ କରିଛନ୍ତି। ଦେଶବାସୀଙ୍କୁ ସମସ୍ତ ପ୍ରକାର ସେବା ଯୋଗାଇ ଦେବାକୁ ସେ ପରାମର୍ଶ ଦେଇଛନ୍ତି। ଖୁବ୍ ଶୀଘ୍ର ତାଙ୍କ ମନ୍ତ୍ରିମଣ୍ଡଳ ଗଠନ ହେବ ବୋଲି ସୂଚନା ମିଳିଛି। ନେପାଳରେ ଜେନଜେଡ୍ ବିକ୍ଷୋଭ ପରେ କେପି ଶର୍ମା ଓଲିଙ୍କ ଇସ୍ତଫା ପରେ ସେ ଦାୟିତ୍ୱ ନେଇଛନ୍ତି। ଆସନ୍ତା ବର୍ଷ ମାର୍ଚ୍ଚ 5 ତାରିଖରେ ଦେଶରେ ସାଧାରଣ ନିର୍ବାଚନ କରିବା ପାଇଁ ନିଷ୍ପତ୍ତି ହୋଇଛି। ସେପଟେ ନେପାଳ ସଂସଦ ଭଙ୍ଗ ଘଟଣାକୁ ବିରୋଧ କରିଛନ୍ତି ନେପାଳର ପ୍ରମୁଖ ରାଜନୈତିକ ଦଳ ଏବଂ ନେପାଳ ବାର୍ ଆସୋସିଏସନ୍। ସଂସଦ ଭଙ୍ଗ ଘଟଣା ଅଗଣତାନ୍ତ୍ରିକ ବୋଲି କହିଛନ୍ତି ନେପାଳୀ କଂଗ୍ରେସର ସଦସ୍ୟମାନେ। ସେହିପରି ନେପାଳୀ କଂଗ୍ରେସ ସହିତ ସ୍ୱର ମିଳାଇଛନ୍ତି ସିପିଏନ୍, ୟୁଏମ୍ଏଲ୍ ଏବଂ ସିପିଏନ୍ ମାଓଇଷ୍ଟ ସେଣ୍ଟର। ଦାୟିତ୍ବ ନେବା ପରେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଉଦବୋଧନ ଦେଇଛନ୍ତି କାମଚଳା ପ୍ରଧାନମନ୍ତ୍ରୀ ସୁଶୀଳା କାର୍କି। ଜେନଜେଡ୍ ଆନ୍ଦୋଳନରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କୁ ସହିଦ ମାନ୍ୟତା ଦିଆଯିବ ବୋଲି ନିଜର ପ୍ରଥମ ଅଭିଭାଷଣରେ ସେ ଘୋଷଣା କରିଛନ୍ତି। ନେପାଳକୁ ପୁନର୍ଗଠନ କରିବା ସହିତ ଲୋକଙ୍କୁ ସେବା ଯୋଗାଇ ଦେବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ସେ କହିଛନ୍ତି, ତାଙ୍କ ଟିମ୍ 6 ମାସରୁ ଅଧିକ ସମୟ କ୍ଷମତାରେ ରହିବ ନାହିଁ। ନୂଆ ସଂସଦକୁ ସେ 6 ମାସ ମଧ୍ୟରେ ଦାୟିତ୍ୱ ହସ୍ତାନ୍ତର କରିବେ। ସରକାର ପରିଚାଳନା ପାଇଁ ସମସ୍ତଙ୍କ ଭୂମିକାକୁ ସେ ଆହ୍ୱାନ ଦେଇଛନ୍ତି। କ୍ରମାଗତ 27 ଘଣ୍ଟା ଧରି ଆନ୍ଦୋଳନ ନେପାଳରେ ପ୍ରଥମ। ଅର୍ଥନୈତିକ ସମାନତା ଓ ଦୁର୍ନୀତି ଦୂରୀକରଣ ପାଇଁ ସେ କାର୍ଯ୍ୟ କରିବେ। ଭଙ୍ଗାରୁଜା ଘଟଣାରେ ଜଡ଼ିତ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଶହୀଦମାନଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଦିଆଯିବ ବୋଲି ସେ ଘୋଷଣା କରିଛନ୍ତି।